ଝାଡୁ କରୁଛି। ଦେଖ, ଏଟା ସରିତା ଟିକି ବାହାରିଲା ଶୋଇ କରି। ଶାଗ ଗା ଦେଖନ୍ତୁ, ଶାଗ କେମିତି ଭଲ ହେଇଛି, ଫଳ ବି ଦେଖନ୍ତୁ, ପୋଇ ଶାଗ, ଭେଣ୍ଡି ଶାଗ, କଣ୍ଢା ଶାଗ ଦେଖନ୍ତୁ କେତେ ଭଲରେ।
ପ୍ରଥମେ ସମସ୍ତଙ୍କୁ ଜୁହାର, ପ୍ରଣାମ ସାଙ୍ଗମାନେ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛି ମୁଁ ମାଳତୀ। ଆଉ ଏପଟେ ପାପୁ, ସରିତା ଆଉ ଟିକି ବସିଛନ୍ତି, ଦେଖନ୍ତୁ। ହାଇ କର। ଆଉ ୟାର ଗୋଟେ ଅଭ୍ୟାସ ଅଛି, ସବୁବେଳେ ତା ଆଖି ରିପି ରିପି କରେ। କେମିତି କରୁ ଦେଖାଇଦେ। ତାର ସବୁବେଳେ ଅଭ୍ୟାସ ସାଙ୍ଗମାନେ। ଆଉ ଏଇଟା ମୁଁ ବାନ୍ଧିଛି କାରଣ ମୁଁ ଝାଡ଼ୁ କରୁଥିଲି ଆଉ ଉଡ଼ୁଥିଲା ତ ବହୁତ, ସବୁ ମୁଣ୍ଡକୁ ଚାଲିଯିବ, ସେଥିପାଇଁ ମୁଁ ଏଇଟା ଲଗେଇଛି। ଆଉ ଏବେ ମୋର ବହୁତ କାମ ସାଙ୍ଗମାନେ, ପାଣି ଆଣିନି, ବାସନ ମାଜିନି। ଆଉ ଏପଟେ ଭାତ ବସେଇଛି ଦେଖନ୍ତୁ। ଏପଟେ କୁକୁଡ଼ା ମାନଙ୍କର ପଶିବା ଟାଇମ୍ ହେଇଗଲାଣି, ପଶିବେ। ଦିନେ ଦିନେ ମୁଁ ଭିଡ଼ିଓ କରିପାରୁନି ସାଙ୍ଗମାନେ, କାରଣ ମାନେ ମୁଁ ନିଜେ ଭିଡ଼ିଓ କରୁଛି, ନିଜେ ଏଡ଼ିଟ୍ କରୁଛି, ତ ବହୁତ ମୋ ପାଇଁ କଷ୍ଟକର ହେଇଯାଉଛି। ସେଥିପାଇଁ ଦିନେ ଦିନେ ନାଇଁ କରିପାରୁଛି, ତ ସେଥିପାଇଁ ସରି। ଆଉ ଏପଟେ ଦେଖନ୍ତୁ, ମୋର କାମ ସରିନି, ଏପଟେ ମାଜିନି, ଏପଟେ ପାଣି ବି ନାହିଁ, ଦେଖନ୍ତୁ ଅଧା ହେଇଯାଇଛି। ଆଉ ତେଣୁ ମୁଁ ଏବେ ଭାତଟା ବଳକୁଛି ନା ନାହିଁ ର ମୁଁ ଦେଖେ। ଆଗ ଏପଟେ ଜଳାଇ ଦେବା, ତାପରେ ଜଳୁଛି ନିଆଁଟା। ଦୁଇଟା ଭର୍ତ୍ତି ହେଇଗଲା। ତ ଛୁଆମାନେ ବହୁତ ମୋତେ ହେଲ୍ପ କରୁଛନ୍ତି ସାଙ୍ଗମାନେ। ଏବେ ଦୁଇଟା ଗଗରା ନେଇକି ସେଟା ଫୁଲ୍ କରିଦେଲେ, ମୁଁ ଖାଲି ଯାଇକି ନେଇ ଆସିବି। ଆଉ ଏପଟେ ଦେଖନ୍ତୁ ଭାତଟା କେତେବେଳେ ଫୁଟିବ, ଏଇ ଫୁଟି ଆସିଲାଣି ଦେଖନ୍ତୁ। ଇଆଡ଼େ ଭାତ ବି ବଳକୁଥାଉ, ମୁଁ ସେପଟେ ବାଡ଼ିଆଡ଼େ ମାଜିବି, ମାନେ ଏକା ସହିତ ଦୁଇଟା କାମ ହେଇଯିବ ମୋର। ଏପଟେ ମାଜା ବି ସରିଯିବ ଆଉ ଏପଟେ ଭାତ ବି ହେଇଯିବ। ତ କଣ୍ଟିନ୍ୟୁ ରୁହ ଭିଡ଼ିଓରେ। ବାସନ ମାଜି ସାରିଲି ସାଙ୍ଗମାନେ, ଏପଟେ ଦେଖନ୍ତୁ। ଏବେ ଘରକୁ ନେଇଯିବି, ତାପରେ ସେପଟେ ଭାତ ହେଇଗଲା ବୋଧେ, ଭାତକୁ ଓହ୍ଲେଇକି ପୁଣି ତରକାରୀ କାଟିବି। ତରକାରୀ କରିବା ଆଜି। ଭାତ ହେଇଗଲାଣି ବୋଧେ, ଫୁଟି ଯାଇଛି ଭାତ ଦେଖନ୍ତୁ। ଭାତକୁ ସାଙ୍ଗମାନେ ଏତେ ବଡ଼ ଡେକ୍ଚିରେ ରାନ୍ଧୁଛି, କାଲି ନାଇଁ ରାନ୍ଧିବି, ଆଜି ରୁନି ରାନ୍ଧିଛୁ। ଦେଖ, ଟିକେ ଡାଠନି ଅଛି ଭାତଟା, ଆଉ ଟିକେ ପରେ ହେଇଯିବ, ଆଉ ଟିକେ ବଳକୁ। ମାନେ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଭିଡ଼ିଓ ପସନ୍ଦ ଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.